ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀଠାରେ ଶ୍ରୀ ଶ୍ରୀ ହରିହର ମନ୍ଦିର ପ୍ରାଙ୍ଗଣରେ ବିଶ୍ଵଶାନ୍ତି_ମହାଜଜ୍ଞ_ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ଵଶାନ୍ତି_ମହାଜଜ୍ଞର ଏହା ଦ୍ୱିତୀୟ ବର୍ଷ ଏବଂ ସମଗ୍ର ଜଗତର କଲ୍ୟାଣ ପାଇଁ ଅତି ଭକ୍ତିର ସହିତ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଯଜ୍ଞ ମଣ୍ଡଳ ଆବାହନ, ହରିହର ଭେଟ, ପୂର୍ଣ୍ଣାହୁତି ଇତ୍ୟାଦି କରାଯାଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରାଯାଏ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ। ଆୟୋଜିତ ଏହି ବିଶ୍ଵଶାନ୍ତି_ମହାଜଜ୍ଞରେ କଲୋନୀର ବହୁ ଭକ୍ତଗଣ ଯୋଗ ଦେଇଥିଲେ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଓମ୍ ଶ୍ରୀ ହରିହରାୟ ନମଃ। ଏଇ ମନ୍ଦିର ଆମର ଦୀର୍ଘ 22 ବର୍ଷ ହେଲାଣି। ଏଇ ସମୟରେ ଆପଣ ଯେଉଁ ଆଜି ଆସିଛନ୍ତି ଆମର କ୍ୟାମେରା ଇଏ କରିବା ପାଇଁ, ଆରମ୍ଭରୁ ବି ଆପଣ ଆସିଥିଲେ। ଯେଉଁଦିନ ଠାକୁର ଉତ୍ତୋଳନ ହେଇଥିଲେ ସେଇଦିନ ମୁଁ ଏଇଟା ମନା କରିଥିଲି, କିନ୍ତୁ ଆଜି କାହା ଇଏରେ ଆସିଛନ୍ତି ମୁଁ ଜାଣିନି। କିନ୍ତୁ ତଥାପି ମୁଁ ଏତିକି କହିବି ଯେ ଆଜି ହରିହରଙ୍କର ଉତ୍ସବଟା ଆମେ ସମସ୍ତେ ଆନନ୍ଦିତ ଅଛୁ। ଭକ୍ତମାନଙ୍କର ଜୟ ହେଉ, ଏତିକି ମୁଁ କାମନା କରୁଛି।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଜଟେଶ୍ୱର ସାମନ୍ତରାୟ, ଆଉ ମୁଁ ଏଇଠି 22 ବର୍ଷ ହେଲା ରହିଆସୁଛି। ଆଉ ଆଜିର କାର୍ଯ୍ୟକ୍ରମ 3 ଦିନ ହେଲା। ଆମର ପ୍ରଥମ ଯେ ଅଧିବେଶନ ଥିଲା, ସେକେଣ୍ଡ କଳସ ଯାତ୍ରା ସେକେଣ୍ଡ ଦିନ, ଥାର୍ଡ଼ ଦିନ ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଚାରି ଚରୁଅନ୍ନ ହେଇକି, ମାନେ ପ୍ରସାଦ ସେବନ ହେଇକି ପୂଜା ହେଇଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।